ଆଜି ବି ତ ସକାଳ ହେଇଗଲା, ଆଉ ମତେ ଭୋକ ଲାଗିଲାଣି। ମୁଁ ଯାଏ, ବାହାରୁ କିଛି ଖାଦ୍ୟ ଖାଇକି ଆସେ। ଆରେ, ମୁଁ କଣ ଖାଇବି, କଣ ଖାଇବି? ଆଖପାଖରେ ତ କିଛି ଦେଖିପାରୁନି। ଆରେ, ସେଇଟା ତ ଗୋଟେ ନଦୀ। ସେଇ ନଦୀରେ ତ ବହୁତ ମାଛ ଅଛନ୍ତି। ମୁଁ ଯାଉଛି, ସେଇ ନଦୀରୁ ମାଛ ଧରିକି ଖାଇବି। ଆରେ ବାহ, ଏଇ ନଦୀରେ ତ ବହୁତ ମାଛ ଅଛନ୍ତି। ଏଇ ମାଛ ଗୁଡାକୁ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। କିନ୍ତୁ ଏଇ ମାଛ ଗୁଡାକୁ ମୁଁ କେମିତି ଧରିକି ଖାଇବି? ଆରେ, ସେଇଠି ଗୋଟେ କୁମ୍ଭୀର ଅଛି ନା? ମୁଁ ଯାଉଛି, ସେ କୁମ୍ଭୀରକୁ ଡାକିବି ଆଉ କିଛି ମାଛ ମାଗିବି। ଓ କୁମ୍ଭୀର ଭାଇ, କୁମ୍ଭୀର ଭାଇ, ଟିକେ ଶୁଣ ମୋ କଥା। ଏଇ ଦୁଷ୍ଟ ଶିଆଳ ମତେ କଣ ପାଇଁ ଡାକୁଛି? ଇଏ ତ ମୋ ପୁଅକୁ ଦିନେ ମାରିକି ଖାଇ ଦେଇଥିଲା। ହେଲେ ବି ମୁଁ ଯାଏ, ଇଏ କଣ ପାଇଁ ମତେ ଡାକୁଛି ଶୁଣେ। ଏଇ ଦୁଷ୍ଟ ଶିଆଳ, ତୋର କଣ ହେଇଛି? ତୁ ଏତେ ଚିତ୍କାର କରୁଛୁ କଣ ପାଇଁ? ଆରେ କୁମ୍ଭୀର ଭାଇ, ଏଇ ନଦୀରୁ କିଛି ମତେ ମାଛ ଧରିକି ଦିଅ। ଏଇ ନଦୀର ମାଛ ଗୁଡାକୁ ଦେଖିକି ମୋ ପାଟିରେ ଲାଳ ପଡିଲାଣି। ଏଇ ଦୁଷ୍ଟ ଶିଆଳ, ମୁଁ ତୋତେ ପାଗଳ ଦେଖାଯାଉଛି କି ଯେ ତୋତେ ମାଛ ଧରିକି ଦେବି? ତୁ ତ ମୋ ପୁଅକୁ ଦିନେ ମାରିକି ଖାଇ ଦେଇଥିଲୁ। ତୁ ଏଇଠୁ ଜଲ୍ଦି ପଳା, ଯଦି ମୁଁ ତୋତେ ଧରିଛି ନା, ଏବେ ହିଁ ମାରିକି ଖାଇଯିବି। କୁମ୍ଭୀର ଭାଇ, ମୁଁ ତମର ଆଉ କିଛି କ୍ଷତି କରିବିନି। ତମେ ମତେ ଏଇ ନଦୀରୁ କିଛି ମାଛ ଧରିକି ଦିଅ। ଦୁଷ୍ଟ ଶିଆଳ, ଯିବୁ ନାହିଁ ତ ଦେଖିବୁ, ତତେ ଏଇଠୁ କିଛି ମାଛ ଫାଛ ମିଳିବନି। ଏଇଠୁ ଜଲ୍ଦି ପଳା। ଏଇ ହାରାମଜାଦା କୁମ୍ଭୀରଟା ମତେ ଗୋଟାଏ ମାଛ ଧରିକି ଦେଲାନି। ଏଇ ହାରାମଜାଦା କୁମ୍ଭୀରକୁ ମୁଁ ଦିନେ ନା ଦିନେ ମାରିକି ଖାଇବି। ମୁଁ ଏବେ ଯାଏ, ଆଉ କୋଉଠୁ କିଛି ଖାଦ୍ୟ ଖୋଜିକି ଦେଖେ। ଆରେ ବାহ, ଏଇଠି ତ ଗୋଟେ ମହୁ ବସା ଅଛି। ମହୁ ଖାଇବା ପାଇଁ ତ ବହୁତ ମିଠା ଲାଗେ। କିନ୍ତୁ ମୁଁ ଏଇଠୁ ମହୁ କେମିତି ଖାଇବି? ମହୁ ବସା ପାଇବୁ ପଡ଼ିଲେ ତ ସେଇ ମହୁ ଗୁଡା ମତେ କାମୁଡ଼ି ଦେବେ। ଏଇଠୁ ମହୁ ଖାଇବାକୁ ହେଲେ ମହୁ ମାଛି ଗୁଡାକୁ ମତେ ବୋକା ବନାବାକୁ ପଡିବ। କିନ୍ତୁ ଏଇ ମହୁ ମାଛି ଗୁଡାକୁ ମୁଁ କେମିତି ବୋକା ବନେଇବି? ଆରେ, ଏଇ ଶିଆଳଟା କଣ ବହୁତ ସମୟ ହେଲାଣି ଏଇଠି ଛିଡା ହେଇଛି। ଇଏ ଏଠି କଣ କରୁଛି? ଆରେ ଶିଆଳ ଭାଇ, ମୁଁ ଦେଖୁଛି ତମେ ବହୁତ ସମୟ ହେଇଗଲାଣି ଏଇଠି ଛିଡା ହେଇଛ। ତମେ କିଛି କହିବାକୁ ଚାହୁଁଛ କି? ନା ନା ମହୁରାଣୀ, ମୁଁ ଏଠି ଏମିତି ହିଁ ଛିଡା ହେଇଥିଲି। କିନ୍ତୁ ମୁଁ ତମ ମହୁ ବସା ଦେଖିକି ମୁଁ ଭାବିଲି ତମର କିଛି ସାହାଯ୍ୟ କରିବି ବୋଲି। କିନ୍ତୁ ତମେ ଆମକୁ କଣ ସାହାଯ୍ୟ କରିପାରିବ ଶିଆଳ ଭାଇ? ମହୁରାଣୀ, ଏଇଠୁ କିଛି ଦୂରରେ ଗୋଟେ ଫୁଲ ବଗିଚା ଅଛି। ତମେ ସମସ୍ତେ ଯାଇକି ସେଇ ଫୁଲ ବଗିଚାରୁ ମହୁ ସଂଗ୍ରହ କରିକି ଆଣିପାରିବ। ଆରେ ଶିଆଳ ଭାଇ, ତମେ ସତ କହୁଛ? ଏଇଠୁ କିଛି ଦୂରରେ ଫୁଲ ବଗିଚା ଅଛି? ହଁ ମହୁରାଣୀ, ମୁଁ ସତ କହୁଛି। ତମେ ସେଇଠିକି ଜଲ୍ଦି ଯାଅ, ନହେଲେ ଅନ୍ୟ ମହୁମାଛି ଆସିକି ସେଇଠୁ ରସ ସଂଗ୍ରହ କରିକି ନେଇଯିବେ। ଠିକ ଅଛି ଶିଆଳ ଭାଇ, ଆମେ ଏବେ ହିଁ ଯାଉଛୁ ଆଉ ସେଇଠୁ ମହୁ ସଂଗ୍ରହ କରିକି ଆସୁଛୁ। ଏଇ ମହୁମାଛି ଗୁଡାକୁ ତ ମୁଁ ବୋକା ବନେଇକି ଏଇଠୁ ପଠେଇଦେଲି। ମୁଁ ଏବେ ଯାଉଛି, ଏଇଠୁ ମହୁ ଖାଇବି। ଆରେ ବାহ, ଏଇ ମହୁ ଖାଇକି ତ ମୋ ଆତ୍ମାର ଶାନ୍ତି ହେଇଗଲା। ମୁଁ ଏବେ ଏଇଠୁ ଜଲ୍ଦି ପଳାଏ, ନହେଲେ ସେ ମହୁମାଛି ଗୁଡା ଆସିଲେ ମୋର ବାର ବଜେଇ ଦେବେ।
ହେଇଗଲାଣି ତ ମୁଁ ବଗ ମାଂସ ଖାଇନି। ଯେମିତି ହେଲେ ବି ଏଇ ବଗକୁ ବୋକା ବନେଇକି ଖାଇବାକୁ ପଡିବ। ଆରେ ବଗ ଭାଇ, ତମେ କଣ ଅଣ୍ଡା ଉପରେ ବସିଛ? ଆଉ ତମ ସ୍ତ୍ରୀ କୁଆଡେ ଗଲା? କଣ କହିବି ଆଉ ଶିଆଳ ଭାଇ, ମୋ ସ୍ତ୍ରୀ ଦିନେ ପାଖ ନଦୀକୁ ମାଛ ଧରିବା ପାଇଁ ଯାଇଥିଲା, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆଉ ଫେରିଲାନି। ଆରେ, ମୁଁ ତ ୟାର ସ୍ତ୍ରୀକୁ ଖାଇ ଦେଇଛି, ମୁଁ ଆଉ କଣ କରିବି? କଣ ହେଲା ଶିଆଳ ଭାଇ, ତମେ କଣ ଭାବୁଛ? ଆରେ ନା ନା, କିଛି ନାହିଁ, ତମେ ଜମା ଚିନ୍ତା କରନି, ତମ ସ୍ତ୍ରୀ ଜଲ୍ଦି ଫେରି ଆସିବ। ହଁ ଶିଆଳ ଭାଇ, ତମ କଥା ସତ ହଉ ଆଉ ମୋ ସ୍ତ୍ରୀ ଜଲ୍ଦି ପଳେଇ ଆସୁ। ମୁଁ କଣ କହୁଥିଲି କି ବଗ ଭାଇ, ତମେ ଏଇଠିକି ଟିକେ ଆସ ନା, ଆମେ ଦି ଜଣ ଟିକେ ଦୁଃଖ ସୁଖ କଥା ହେବା। ନା ଶିଆଳ ଭାଇ, ମୋର ତମ ଉପରେ ବିଶ୍ୱାସ ନାହିଁ। ତମେ ଯେତେବେଳେ ହେଲେ ମନ ପରିବର୍ତ୍ତନ କରିପାର। ଆରେ ବଗ ଭାଇ, ତମେ ମତେ ଖରାପ ଭାବୁଛ କଣ ପାଇଁ? ତମ ଦୁଃଖଟାକୁ ମୁଁ ବାଣ୍ଟିକି ନେବା ପାଇଁ ଚାହୁଁଛି। ନା ଥାଉ, ତମେ ମୋ ଦୁଃଖକୁ ଭାଗ କରିକି ନେବା ଦରକାର ନାହିଁ। ମୁଁ ଚାଲିଲି ନଦୀକୁ ମାଛ ଶିକାର କରିବା ପାଇଁ। ଆରେ, ଏଇ ବଗଟା ତ ବହୁତ ଚାଲାକ, କିନ୍ତୁ ମତେ ଇଏ ଚିହ୍ନିନି। ମୋ ନାଁ ହଉଛି ପଲ୍ଟୁ ଶିଆଳ। ଆରେ ଯା ଯା, ମହାଆନନ୍ଦରେ ଯା, ଫେରି ଆସିଲା ବେଳେ ଦେଖିବୁ ତୋ ବସାରେ ଗୋଟେ ବି ଅଣ୍ଡା ନଥିବ। ମୁଁ ଏବେ ଯାଉଛି, ସେଇ ଅଣ୍ଡା ଗୁଡାକୁ ପୋଖରୀ ଭିତରୁ ଆଣିକି ଖାଇବି। ଆରେ ଆରେ, ମୁଁ ତ ପୋଖରୀରେ ପଡିଗଲି। ଆଖପାଖରେ ତ କାହାକୁ ଦେଖିପାରୁନି। ଏବେ ମୁଁ କଣ କରିବି? ଆରେ ଆରେ, ସେଇ ବୋକା ବଗ ତ ପଳେଇ ଆସିଲାଣି। ସିଏ ତ ଏବେ ସବୁ ଜାଣିପାରିବ। ଯାହାହେଲେ ମତେ ଆଉ ଥରେ ତାକୁ ବୋକା ବନେଇବାକୁ ପଡିବ। ଆରେ ଶିଆଳ ଭାଇ, ତମେ କଣ ଏଇ ପୋଖରୀ ଭିତରେ ଝୁଲୁଛ? ମତେ ଲାଗୁଛି ତମେ ମୋ ଅଣ୍ଡା ଗୁଡାକୁ ଖାଇବା ପାଇଁ ଆସିଥିଲ। ଆରେ, ତମେ କଣ ମତେ ଏମିତି କହୁଛ? ମୁଁ କଣ ତମ ଅଣ୍ଡା ଗୁଡାକୁ ଖାଇବା ପାଇଁ ଆସିକି ଏଇଠି ଝୁଲୁଛି? ଆଉ ତାହେଲେ ଏଇ ପୋଖରୀ ଉପରେ ଝୁଲୁଛ କଣ ପାଇଁ? ଆରେ, ତମ ଅଣ୍ଡା ଗୁଡାକୁ ଗୋଟେ ସାପ ଖାଇବା ପାଇଁ ଆସୁଥିଲା। ମୁଁ ତ ଗୋଟେ ଦୟାଳୁ ଶିଆଳ, କାହାର ଦୁଃଖ କଷ୍ଟ ଦେଖିପାରେନି। ସେଥିପାଇଁ ସାପକୁ ମୁଁ ଏଇଠୁ ବାହାର କରିବାକୁ ଯାଇକି ଏଇ ପୋଖରୀ ଭିତରେ ପଡିଗଲି। ଓ ଆଚ୍ଛା, ଏଇ କଥା। ମୁଁ ତ ତମକୁ ଖରାପ ଭାବୁଥିଲି। ଶିଆଳ ଭାଇ, ମତେ କ୍ଷମା କରିଦିଅ। ଏଇ ତ ମୂର୍ଖ ବଗ ଲାଇନକୁ ଆସିଲାଣି। ବଗ ଭାଇ, ମୁଁ କଣ କହୁଥିଲି କି, ତମ ଅଣ୍ଡା ଗୁଡା ପୋଖରୀ ଭିତରେ ନ ରଖି ଏଇ ପୋଖରୀ କୂଳକୁ ଆଣି ଆସ। କିନ୍ତୁ କଣ ପାଇଁ ଶିଆଳ ଭାଇ? ଆରେ, ତମେ ତ ବେଶୀ ସମୟ ଅଣ୍ଡା ଗୁଡା ପାଖରେ ରହୁନ, ଖାଦ୍ୟ ଖୋଜିବା ପାଇଁ ପଳଉଛ। ଯଦି ତମେ ନଥିବା ବେଳେ କିଏ ଆସିକି ତମ ଅଣ୍ଡା ଗୁଡାକୁ ଖାଇଦିଏ, ତାହେଲେ ତମର କଣ ହବ? ସେଥିପାଇଁ ମୁଁ କହୁଥିଲି କି ତମ ଅଣ୍ଡା ଗୁଡାକୁ ପୋଖରୀ କୂଳକୁ ଆଣି ଆସ। କିନ୍ତୁ ଶିଆଳ ଭାଇ, ପୋଖରୀ କୂଳରେ ଅଣ୍ଡା ଗୁଡା ରଖିଲେ ତ ଆହୁରି ବିପଦ। ବଗ ଭାଇ, ତମେ ଜମା ଚିନ୍ତା କରନି, ତମ ଅଣ୍ଡା ଗୁଡାର ଧ୍ୟାନ ମୁଁ ରଖିବି, ଆଉ ତା ବଦଳରେ ମତେ ତମେ ମାଛ କଙ୍କଡା ଆଣିକି ଦେବ। ହଉ, ଠିକ ଅଛି ଶିଆଳ ଭାଇ, ମୁଁ ତମକୁ ସବୁଦିନ ମାଛ କଙ୍କଡା ଆଣିକି ଦେବି, ଆଉ ତା ବଦଳରେ ତମେ ମୋ ଅଣ୍ଡା ଗୁଡାର ଧ୍ୟାନ ରଖିବ। ଏଇ ତ ବଗ ଲାଇନକୁ ଆସିଗଲା। ଶିଆଳ ଭାଇ, ତମେ କଣ ଭାବୁଛ? ନା ନା, ତମ ଅଣ୍ଡା ବସାଟାକୁ ଏଇଠିକି ଜଲ୍ଦି ଆଣି ଆସ। ଆରେ ବାহ, ଏଇ ଅଣ୍ଡା ଗୁଡାକୁ ଦେଖିକି ମୋ ପାଟିରୁ ଲାଳ ପଡିଲାଣି। ଏଇ ଅଣ୍ଡା ଗୁଡାକୁ ଯେମିତି ହେଲେ ମତେ ଖାଇବାକୁ ପଡିବ। ବଗ ଭାଇ, ତମେ ଏବେ ଯାଅ, ମୋ ପାଇଁ ମାଛ କଙ୍କଡା ନେଇକି ଆସ। ମୁଁ ତମ ଅଣ୍ଡା ଗୁଡାର ଧ୍ୟାନ ରଖୁଛି। ହଉ, ଠିକ ଅଛି, ମୁଁ ଯାଉଛି, ତମ ପାଇଁ ମାଛ କଙ୍କଡା ନେଇକି ଆସିବି। ଆରେ ଯା ଯା, ମୋ ପାଇଁ ମାଛ କଙ୍କଡା ନେଇକି I. ମୁଁ ତତେ ଦିନେ ଖାଇବି ଆଉ ତୋ ଅଣ୍ଡା ଗୁଡାକୁ ବି ଦିନେ ଖାଇବି। ଶିଆଳ ଭାଇ, ଏଇ ନିଅ ମାଛ କଙ୍କଡା, ଆଉ ଆରାମରେ ଖାଅ। ଆରେ ବାহ, ଏଇ ତ ମାଛ କଙ୍କଡା ଆସିଗଲା। ମୁଁ ଏବେ ଯାଏ, ଏଇ ମାଛ କଙ୍କଡା ଗୁଡାକୁ ଖାଇଦିଏ।
ଏମିତି କିଛି ଦିନ ବିତିଯାଏ। ସବୁଦିନ ଏଇ ମାଛ କଙ୍କଡ଼ା ଖାଇବା ପାଇଁ ଆଉ ଇଚ୍ଛା ହଉନି। ଯେମିତି ହେଲେ ବି ଆଜି ବଗକୁ ବୋକା ବନେଇକି ଖାଇବା ପାଇଁ ପଡିବ। ଶିଆଳ ଭାଇ, ତମ ପାଇଁ ଆଜି ମୁଁ ମାଛ କଙ୍କଡ଼ା ନେଇକି ଆସିଛି, ଆସ ଖାଇବ। ବଗ ଭାଇ, ତମେ ମୋ ପାଇଁ ଏତେ ପରିଶ୍ରମ କରିକି ମାଛ କଙ୍କଡ଼ା ନେଇକି ଆସୁଛ, ମତେ ବହୁତ ଖୁସି ଲାଗୁଛି ବଗ ଭାଇ। ସେଥିପାଇଁ ମୁଁ ତମ ସହିତ ହାତ ମିଶେଇବା ପାଇଁ ଚାହୁଁଛି। ନା ନା ଶିଆଳ ଭାଇ, ଠିକ ଅଛି। ତମେ ବି ତମ ଅଣ୍ଡା ଗୁଡାକୁ ଜଗିକି ରହୁଛ, ତମେ ବି ତମ ଉପକାର କରୁଛ। ବଗ ଭାଇ, ଆମେ ଦି ଜଣ ଏବେ ଭାଇ ଭାଇ, ଆସ ହାତ ମିଶେଇବା। ତମେ ମୋର କିଛି କ୍ଷତି କରିବେନି ତ? ଆରେ ନା ନା ବଗ ଭାଇ, ମୁଁ କିଛି କରିବିନି, ତମେ ଆସ। ଏବେ ତୁ କୁଆଡେ ଯିବୁ? ଏବେ ମୁଁ ତୋତେ ଚୁବେଇ ଚୁବେଇ ଖାଇବି, ଆଉ ତାପରେ ତୋ ଅଣ୍ଡା ଗୁଡାକୁ ବି ଖାଇବି। ଶିଆଳ ଭାଇ, ମତେ ତମେ ଛାଡି ଦିଅ, ମତେ ତମେ ମାରନି, ମତେ ତମେ ଛାଡି ଦିଅ ଶିଆଳ ଭାଇ। ଆରେ ତୋତେ ଯଦି ମୁଁ ଛାଡିଦେବି ତାହେଲେ ମୁଁ କଣ ଖାଇବି? ଶିଆଳ ଭାଇ, ମତେ ଛାଡି ଦିଅ, ତମେ ଯାହା କହିବ ମୁଁ ତାହା କରିବି। ଆରେ ମୁଁ କଣ ତୋ ପରି ବୋକା ହେଇଛି? ମୁଁ ତୋତେ ଛାଡିଦେବି ଆଉ ତୁ ଉଡ଼ିକି ପଳେଇବୁ ନା? ମୁଁ ତୋତେ ଏବେ ଚୁବେଇ ଚୁବେଇ ଖାଇବି। ଆରେ ବାহ, ବହୁତ ଦିନ ପରେ ତ ମୁଁ ବଗର ମାଂସ ଖାଇଲି। ଏବେ ମୁଁ ଖାଇବି ବଗର ଅଣ୍ଡା। ଆରେ ବାହ, ବଗ ଖାଇବା ବି ହେଇଗଲା, ବଗର ଅଣ୍ଡା ଖାଇବା ବି ହେଇଗଲା। ମୁଁ ଏବେ ଯାଉଛି ମୋ ଗୁମ୍ଫାରେ ଆରାମ କରିବି।